ଯେଉଁ ଦମ୍ପତିଙ୍କର ଗୋଟିଏ ଛୁଆ ଥିବ, ତା ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ ଇନଫର୍ଟିଲିଟି ସମସ୍ୟା ଦେଖାଦେଇପାରେ କି?
ହଁ, ସେ ଧର ସେଇଟାକୁ ଆମେ କହୁ, ଧର ଜଣେ ଆଗରୁ ତାଙ୍କର ଛୁଆ ପିଲା ଗୋଟେ ଅଛି ଆଣ୍ଡ ତାପରେ ସେମାନେ କିଛି ଗ୍ୟାପ୍ ଦେଇଛନ୍ତି ଆଉ ଏଗେନ୍ ଟ୍ରାଏ କରୁଛନ୍ତି କନସିଭ୍ କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି। ତ ସେଇ କ୍ଷେତ୍ରରେ ଆମେ ସେଇଟାକୁ ସେକେଣ୍ଡାରୀ ଇନଫର୍ଟିଲିଟି ବୋଲି କହିଥାଉ। ତ ତାର ବି ଡିଫରେଣ୍ଟ କଜେସ୍ ଅଛି। ଧର ଜଣଙ୍କର ବୟସ ଅଧିକା ହେଲାଣି, ସେ କନସିଭ୍ କରିସାରିଥିଲେ, ଏବେ ଧର କିଛି କ୍ରନିକ୍ ଡିଜିଜ୍ ଡେଭଲପ୍ କରିଛି ତାଙ୍କୁ, ମେ ବି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି ତାଙ୍କର ଡାଇବେଟିସ୍, ବୟସ ଅନୁସାରେ ଯେଉଁ ଯେଉଁ କ୍ରନିକ୍ ଡିଜିଜ୍ ଆସୁଛି, ସେଇଟା ଗୋଟେ କାରଣ ହେଇପାରେ। କିମ୍ବା ମୁଁ ଯେମିତି କହିଲି, ଏଜ୍ ସହିତ ଆମର କ୍ୱାଲିଟି, ଓସାଇଟ୍ କ୍ୱାଲିଟି ଖରାପ ହୁଏ, ସେଇଟା ଗୋଟେ କାରଣ ହେଇପାରେ। ତା ଛଡ଼ା ଧର ବେଳେବେଳେ ହୁଏ କି ମାନେ କିଛି ଗୋଟେ ଇନଫେକ୍ସନ୍ ହେଇଛି, ସେଇ ଯୋଗୁଁ ବି ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜେସ୍ ହେଲା କି ଆଉ କିଛି କାରଣ ଯୋଗୁଁ ଧର ସେମାନେ ମିସକ୍ୟାରେଜ୍ କରିଛନ୍ତି ଦୁଇଟା ତିନିଟା, ସେଇ ସମୟରେ ବେଳେବେଳେ ଟ୍ୟୁବାଲ୍ ବ୍ଲକ୍ ବି ଦେଖାଯାଇଥାଏ। ତ ଏସବୁ ବହୁତ କାରଣ ଅଛି ଯେଉଁଦ୍ୱାରା କି ସେମାନେ ଫାର୍ଷ୍ଟ ଚାଇଲ୍ଡ ଗୋଟେ ଛୁଆ ଥିଲେ ବି ସେକେଣ୍ଡ ଟାଇମ୍ କନସିଭ୍ କରିବାକୁ ସେମାନଙ୍କୁ ଅସୁବିଧା ହୁଏ।
ଏଇ ବନ୍ଧ୍ୟା ଦୋଷର ସମାଧାନ କେମିତି ହେଇପାରିବ? ଟ୍ରିଟମେଣ୍ଟ କ'ଣ ହେବା ଦରକାର?
ଟ୍ରିଟମେଣ୍ଟ ତ ଡିପେଣ୍ଡିଂ ଅନ୍ ଆପଣଙ୍କର କ'ଣ ଅସୁବିଧା ଅଛି, ସେଇଟା ମୁଁ ବାରମ୍ବାର ଷ୍ଟ୍ରେସ୍ ଦେଉଛି, କାରଣ ମାନେ ସମସ୍ତଙ୍କ ପାଇଁ ଗୋଟେ ଟ୍ରିଟମେଣ୍ଟ ନୁହଁ। ମାନେ ଆପଣଙ୍କର ଯେଉଁ ଧର କାହାକୁ PCO ଅଛି, ତାର ଟ୍ରିଟମେଣ୍ଟ ଅଲଗା ରହିବ, କାହାର ଟ୍ୟୁବାଲ୍ ବ୍ଲକ୍ ଅଛି ତାର ଟ୍ରିଟମେଣ୍ଟ ଅଲଗା ରହିବ, କି କାହାର ଏଣ୍ଡୋମେଟ୍ରିଓସିସ୍ ଅଛି ତାର ଟ୍ରିଟମେଣ୍ଟ ଅଲଗା ରହିବ। ତ ସେଥିପାଇଁ ଫାର୍ଷ୍ଟ ଡାୟଗ୍ନୋସିସ୍ ହେବା ଦରକାର ଆଉ ସେଇ ବେସିସ୍ରେ ଆପଣଙ୍କ ଟ୍ରିଟମେଣ୍ଟ, ସେଇ ଅନୁସାରେ ଆପଣଙ୍କୁ ଯେଉଁ ଟ୍ରିଟମେଣ୍ଟ ଦରକାର ସେଇଟା କରାଯିବ। ଟ୍ରିଟମେଣ୍ଟର ବହୁତ ପ୍ରକାର ଅଛି। ଇଭିନ୍ ବେଳେବେଳେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, PCO patient ଯେଉଁମାନେ, ପଲିସିଷ୍ଟିକ୍ ଓଭାରି ଯେଉଁଟା କହୁଛୁ, ସେମାନେ ବି ବହୁତ ସମୟରେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା ଦ୍ୱାରା କି ଅଳ୍ପ କିଛି ମେଡ଼ିସିନ ଦେବା ଦ୍ୱାରା ବି ସେମାନେ କନସିଭ୍ କରିଯାଆନ୍ତି। ତ ଏମିତି ନୁହଁ କି ସମସ୍ତଙ୍କୁ ହିଁ IVF ଦରକାର ପଡ଼ିବ। ବେଳେବେଳେ ମେଡ଼ିସିନରେ ହେଇଯିବ। ଧର କାହାର ମେଡ଼ିସିନରେ ହେଉନି, ତାପରେ ଆମେ ତାର ନେକ୍ସଟ ଷ୍ଟେପ୍କୁ ଗଲୁ, ଯେଉଁଟାକୁ ଆମେ ମାନେ ଓଭୁଲେସନ୍ ଇଣ୍ଡକ୍ସନ୍ କରିକି କହୁଛୁ, ovulation induction and time intercourse। ଯଦି ସେଇଥିରେ ମେଡ଼ିସିନରେ ବି ହେଉନି, ବେଳେବେଳେ ଆମେ ହର୍ମୋନାଲ୍ ଇଞ୍ଜେକ୍ସନ୍ କିଛି ଦେଇକରି କରେଇଥାଉ। ଯଦି ସେଥିରେ ବି ହେଉନି, ତାହେଲେ ନେକ୍ସଟ ଷ୍ଟେପ୍ ଆମେ ଯେଉଁଟା ଯାଉ IUI, ଯେଉଁଟାକି ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କହୁଛୁ ଆମେ। ସେଥିରେ ଆମେ ଓଭୁଲେସନ୍ଟାକୁ ଟାଇମ୍ କରେଇଥାଉ ଆଉ ଯେବେ ସେ ଏଗ୍ଟା ରପ୍ଚର୍ କରେ, ସେଇ ସମୟରେ ସ୍ପର୍ମ ଯେଉଁ ହଜବେଣ୍ଡର ସିମେନଟା ପ୍ରୋସେସ୍ କରିକିରି ଆମେ କ୍ୟାଥେଟର ମାଧ୍ୟମରେ ୟୁଟ୍ରସ୍ ଭିତରେ ଛାଡ଼ି ଦେଇଥାଉ। ତ ସେଇଟା ଆଉ ଟିକେ ଫ୍ୟାସିଲିଟେଟ୍ କରେ। ଯଦି ସେଥିରେ ବି ଜଣେ ଦୁଇଟା ତିନିଟା ସାଇକେଲ କଲାଣି IUI, ତଥାପି ହେଇପାରୁନି, ଦେନ୍ ଆମେ ମେ ବି ସବୁ ତାଙ୍କର ବାକି ହିଷ୍ଟ୍ରି ଦେଖିକିରି ତାଙ୍କୁ ମେ ବି IVF ପାଇଁ କନସଲ୍ଟ କରିଥାଉ। ତ ଏମିତି ହେଲା ଯେ ଷ୍ଟେପ୍ ବାଇ ଷ୍ଟେପ୍ ହେଲା। କିନ୍ତୁ ଧର ଜଣେ ଆସିଛି, କାହାର ଗ୍ରେଡ୍ 4 ଏଣ୍ଡୋମେଟ୍ରିଓସିସ୍ ଅଛି କିମ୍ବା କାହାର ଟ୍ୟୁବାଲ୍ ବ୍ଲକ୍ ଅଛି, ତ ସେସବୁ କ୍ଷେତ୍ରରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନ ଯାଇ ସିଧା ତାଙ୍କର ଟ୍ରିଟମେଣ୍ଟ ହେଉଛି IVF ସେମାନେ କରାଇବେ। ତ ସେମିତି ଡିପେଣ୍ଡିଂ ଅନ୍ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ଆମେ ଆପଣଙ୍କୁ ସଜେଷ୍ଟ କରିଥାଉ କି କେଉଁ ଟ୍ରିଟମେଣ୍ଟ କଲେ ଆପଣଙ୍କୁ ବେଷ୍ଟ ରହିବ ଆପଣଙ୍କ ପାଇଁ।
ଏଠାରେ ଆଇଭିଏଫ୍ରେ ସଫଳ ହେବା ପାଇଁ 100% ସମ୍ଭାବନା ଅଧିକ ଥାଏ କି?
ନାଇଁ, ଆଇଭିଏଫ୍ର ଆପଣ ୱାର୍ଲଡ ୱାଇଡ୍ ଯଦି ନେବେ ତ 100% ସକ୍ସେସ୍ କେଉଁଠି ବି ନୁହଁ। ଡିପେଣ୍ଡ ମାନେ maximum it can go to 50 to 60% ଆଉ 70%। ସେଇଟା ବି ଡିପେଣ୍ଡ କରୁଛି ବହୁତ ଗୁଡ଼ିଏ ପାରାମିଟରରେ, ମାନେ ଆପଣଙ୍କର ବୟସ କେତେ ହେଲାଣି, ଉଭୟ ମାନେ ହଜବେଣ୍ଡ ୱାଇଫ୍ଙ୍କ ବୟସ କେତେ ହେଲାଣି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି କନସିଭ୍ କରିପାରୁନାହାନ୍ତି। ସୋ ଯେମିତିକି ଧର ଜଣଙ୍କର ଟ୍ୟୁବାଲ୍ ବ୍ଲକ୍ ଅଛି ଆଉ ଜଣଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି, ସୋ ଡେଫିନେଟଲି ଯାହାର ଟ୍ୟୁବାଲ୍ ବ୍ଲକ୍ ଅଛି ତାର ସକ୍ସେସ୍ ରେଟ୍ ଟିକେ ଅଧିକା ରହିବ କମ୍ପେୟାର ଟୁ ଏଣ୍ଡୋମେଟ୍ରିଓସିସ୍। ତ ସେଥିପାଇଁ କ'ଣ କାରଣ ଯୋଗୁଁ ଆପଣ କନସିଭ୍ କରିପାରୁନାହାନ୍ତି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କ'ଣ ଆପଣଙ୍କର କଜ୍ ଅଫ୍ ଇନଫର୍ଟିଲିଟି। ତାପରେ ବୟସ, ଯେମିତି ମୁଁ କହିଲି, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଗ୍ୟାମେଟ୍ କ୍ୱାଲିଟି ଖରାପ ହେବ, ତ ଆପଣଙ୍କ ସକ୍ସେସ୍ ବି ଟିକେ କମ୍ ରହିବ କମ୍ପେୟାର ଟୁ ୟଙ୍ଗର କପଲ୍। ତାପରେ ହେଲା ଆପଣଙ୍କର ଗ୍ୟାମେଟ୍ କ୍ୱାଲିଟି କେମିତି ଅଛି, ଶୁକ୍ରାଣୁ ହେଲା, ଏଗ୍ ହେଲା, ତାର କ୍ୱାଲିଟି ଅନୁସାରେ କେମିତି ଏମ୍ବ୍ରିଓ ତିଆରି ହେଇଛି। ସୋ ଯଦି ଗୋଟେ ବହୁତ ଭଲ ଏମ୍ବ୍ରିଓ ଅଛି, ଡେଫିନେଟଲି ଆପଣଙ୍କ ସକ୍ସେସ୍ ରେଟ୍ ଅଧିକା ରହିବ କମ୍ପେୟାର ଟୁ ଯଦି ଏମ୍ବ୍ରିଓ ଟିକେ ପୁଅର୍ କ୍ୱାଲିଟିର ଅଛି। ତ ସେମିତି ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଥିରେ କି ଆପଣଙ୍କର ସକ୍ସେସ୍ ରେଟ୍ଟା ଡିଫାଇନ୍ ହେଇଥାଏ।
ତ ମ୍ୟାଡ଼ାମ୍, ପୁରୁଷମାନଙ୍କ ପାଖରେ କିଛି ଅଲଗା ସମସ୍ୟା ଦେଖିବାକୁ ମିଳୁଛି, ମହିଳାଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳୁଛି। ଯେମିତି ଆପଣ କହୁଥିଲେ ଯେ ବୟସ ମଧ୍ୟ ଗୋଟେ ବଡ଼ ମ୍ୟାଟର କରୁଛି ଏଠି, କିନ୍ତୁ ଏସବୁ ଭିତରେ ଜଣେ ଯଦି ତାର ଏଗ୍କୁ ଫ୍ରିଜ୍ କରି ରଖିବା ପାଇଁ ଚାହିଁବ, ସେ ବ୍ୟବସ୍ଥା କ'ଣ ରହୁଛି?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ଯେମିତି ଆମେ ଆଜିକାଲି ଦେଖୁଛେ, ଆମେ ମାନେ ସମାଜ ଏମିତି ହେଇଗଲାଣି, ଆମେ ଲେଟ୍ରେ ମ୍ୟାରେଜ୍ କରୁଛେ କି କ୍ୟାରିୟର ଆମେ ଫାର୍ଷ୍ଟ ଆମ ଏଷ୍ଟାବ୍ଲିଶ ହେବାକୁ ଚାହୁଁଛେ, କିଛି ଷ୍ଟେବଲ୍ ହେବାକୁ ଚାହୁଁଛେ, ତାପରେ ଆମେ ବିବାହ ହେଲା କି ଫ୍ୟାମିଲି ଷ୍ଟାର୍ଟ କରିବା, ସେଗୁଡ଼ାକ ସବୁ ବହୁତ ପୁରୁଷ ଆଣ୍ଡ ମହିଳାମାନେ। ତ ସେଥିରେ କ'ଣ, ବୟସ ତ ଆଉ ଆମ ପାଇଁ ଅପେକ୍ଷା କରି ରହିବନି। ତ ସେଥିରେ ଆମେ କହିଥାଉ, ଯଦି ଆପଣଙ୍କର ଲେଟ୍ ଅଛି, ଆପଣଙ୍କ ବୟସ ଅଧିକା ହେଉଛି, 30ରୁ ଆପଣ ଅଧିକାକୁ ଗଲେଣି, ବହୁତ ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣ ଯାକ, ତାହେଲେ ଆପଣ ଧର ଏବେ ରିସେଣ୍ଟଲି ଆପଣ ବାହା ହେବାକୁ ଚାହୁଁନାହାନ୍ତି କି ଫ୍ୟାମିଲି ଷ୍ଟାର୍ଟ କରିବାକୁ ଚାହୁଁ, ଧର ଯେଉଁମାନେ ବାହା ହେଇଛନ୍ତି କିନ୍ତୁ ଫ୍ୟାମିଲି ବି ଷ୍ଟାର୍ଟ କରିବାକୁ ଚାହୁଁନାହାନ୍ତି, ତ ସେ କ୍ଷେତ୍ରରେ ସେମାନେ ତାଙ୍କର ଏଗ୍ କିମ୍ବା ସ୍ପର୍ମ ଦୁଇଟା ଯାକ ସେମାନେ ଫ୍ରିଜ୍ କରିକି ରଖିପାରିବେ। ତ ଫ୍ରିଜ୍ କରିବା ଦ୍ୱାରା କ'ଣ ହୁଏ, ଆପଣ ଯେଉଁ ଷ୍ଟେଜ୍ରେ ସେ ଏଗ୍ଟାକୁ ଫ୍ରିଜ୍ କରିଥିବେ, ଧର ଜଣଙ୍କ ବୟସ 30 ବର୍ଷ ଅଛି, ସେ ଯେଉଁ ଷ୍ଟେଜ୍ରେ ସେଇ 30 ବର୍ଷର ସେ ଯେଉଁ ଏଗ୍ର କ୍ୱାଲିଟି ଯେମିତି ଥିବ, ସେ ସେଇ ଧର 40 ବର୍ଷରେ, ତ 40 ବର୍ଷର କ୍ୱାଲିଟିଟା କମ୍ ହେବ। ତ ସେଥିପାଇଁ ଯଦି ସେ 30 ବର୍ଷରେ ଏଗ୍କୁ ଫ୍ରିଜ୍ କରିଛି, ପରେ ସେ ସେଇ ଏଗ୍କୁ ୟୁଟିଲାଇଜ୍ କରିକିରି ଧର ତାଙ୍କର ପାର୍ଟନର ହେଲେ କି ଫ୍ୟାମିଲି ଷ୍ଟାର୍ଟ କରିବାକୁ ଚାହିଁଲେ, ସେ ସେଇଟା ୟୁଜ୍ କରିକିରି କନସିଭ୍ କରିପାରିବେ ଆଣ୍ଡ ତାଙ୍କୁ ସେ ସକ୍ସେସଟା 30 ବର୍ଷ ବୟସରେ ଯେତିକି ସକ୍ସେସ୍ ମିଳିବା କଥା ସେଇଟା ମିଳିବ। ତ ସେଥିପାଇଁ ଆମେ କହିଥାଉ କି ଆପଣ ଏଗ୍ ହଉ, ସ୍ପର୍ମ ହଉ, କିମ୍ବା ଜଣେ ଯଦି ମ୍ୟାରେଡ଼ ତାହେଲେ ଏମ୍ବ୍ରିଓ ଫର୍ମେସନ୍ କରିକିରି, ମାନେ ଏଗ୍ ଆଉ ସ୍ପର୍ମକୁ ଫର୍ଟିଲାଇଜ୍ କରିକିରି ଏମ୍ବ୍ରିଓ ବି ଆପଣ ଫ୍ରିଜ୍ କରିକି ରଖିପାରିବେ। ତା ଛଡ଼ା ଆଜିକାଲି ମାନେ କ୍ୟାନ୍ସର ବି ବହୁତ ଇନସିଡେନ୍ସ ବଢ଼ୁଛି, ୟଙ୍ଗ ଏଜ୍ରେ ବି ହେଉଛି। ତ ସେସବୁ କ୍ଷେତ୍ରରେ ବି କ୍ୟାନ୍ସର ଟ୍ରିଟମେଣ୍ଟରେ କ'ଣ ହୁଏ, ସେମାନେ ଗ୍ୟାମେଟୋଟକ୍ସିକ୍ ଥାଏ କ୍ୟାନ୍ସର ଟ୍ରିଟମେଣ୍ଟ ଯେଉଁ ରେଡ଼ିଓଥେରାପି, କେମୋଥେରାପି, ତ ସେମାନେ ବି ତାଙ୍କ ଟ୍ରିଟମେଣ୍ଟ ଯିବା ପୂର୍ବରୁ ସେମାନଙ୍କ ଗ୍ୟାମେଟକୁ ଫ୍ରିଜ୍ କରିକି ରଖିପାରିବେ। ସ୍ପର୍ମ ହେଲା, ଯେମିତି କେମୋଥେରାପି, ରେଡ଼ିଓଥେରାପି ଦେଲା ପରେ ସ୍ପର୍ମ ଆଜୋସ୍ପର୍ମିଆ ହେଇଯାଏ, ମାନେ ସ୍ପର୍ମ ଆଉ ବାହାରେନି। ତ ସେ କ୍ଷେତ୍ରରେ ବି ସେମାନେ ଟ୍ରିଟମେଣ୍ଟ ଯିବା ପୂର୍ବରୁ ସେମାନେ ତାଙ୍କର ସିମେନ୍କୁ ଫ୍ରିଜ୍ କରିକି ରଖିପାରିବେ। କିମ୍ବା ଗୋଟେ ଝିଅଟେ ଧର ତାର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଯାଉଛି, ସେ ତାର ଓଭରିଆନ୍ ଟିସ୍ୟୁ ହେଲା କି ଏଗ୍ ହେଲା, ସେ ସବୁ ଫ୍ରିଜ୍ କରିକି ସେମାନେ ରଖିପାରିବେ, ଯେଉଁଟାକି ସେମାନେ ଫ୍ୟୁଚରରେ ତାଙ୍କର ମାନେ କନସିଭ୍ କରିବା ପାଇଁ ସେଟା ୟୁଜ୍ କରିପାରିବେ। ତ ସେଥିପାଇଁ ଡେଫିନେଟଲି ଏଟାକୁ ଆମେ ସୋସିଆଲ ଫ୍ରିଜିଂ ବୋଲି କହୁଛୁ। ତ ଏଗ୍ ଫ୍ରିଜିଂ that's definitely ଆଜିକାଲି ସବୁ ବଡ଼ ବଡ଼ କମ୍ପାନୀ ହେଲା, ଗୁଗଲ ହେଲା, ଫେସବୁକ୍ ହେଲା, ସେମାନେ ପ୍ରମୋଟ୍ କରୁଛନ୍ତି କି ଏଗ୍ ଫ୍ରିଜିଂ, ଏମ୍ବ୍ରିଓ ଫ୍ରିଜିଂ ଏସବୁ ପାଇଁ।
ଯଦି ଜଣେ କେତେ ଦିନ ଚାହିଁବ ଫ୍ରିଜ୍ କରି ରଖିବା ପାଇଁ ରଖିପାରିବ ଏବଂ ଯଦି ଫ୍ରିଜ୍ କରି ରଖୁଛି ତାର କ୍ୱାଲିଟି କମିଯିବନି ତ?
ଆପଣ ଯେଉଁଟା ଆମେ ଫ୍ରିଜ୍ କରିକି ରଖୁ, ସେଟାକୁ ଆମେ କ୍ରାୟୋ ପ୍ରିଜର୍ଭେସନ୍ କହୁଛୁ ଆଣ୍ଡ ସେ ମେଥଡ଼ଟା ଭିଟ୍ରିଫିକେସନ୍ ମେଥଡ଼ରେ କରିଥାଉ ଆଉ ସେଇଟା ଲିକ୍ୱିଡ଼ ନାଇଟ୍ରୋଜେନରେ ରଖିଥାଉ। ତ ସେଇ ପ୍ରୋସିଜିଅରରେ ଏଇଟା ବହୁତ ଦିନ, ମାନେ ବହୁତ ବର୍ଷ ଯାଏଁ ରହିପାରିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କିନ୍ତୁ ସେମିତି ତ ରଖିବାକୁ ଗଲେ ମାନେ ପୁରା ବହୁତ ସ୍ପେସ୍ ଦରକାର ଆଉ ଇଏ, ସେଥିପାଇଁ ମାନେ ଆମ ଗଭର୍ଣ୍ଣମେଣ୍ଟ ଅନୁସାରେ 5 ବର୍ଷ ଆପଣ ରଖିପାରିବେ ଫ୍ରିଜ୍ କରିକି ଆପଣ ଗ୍ୟାମେଟକୁ। ଆଉ ଧର କିଛି କ୍ୟାନ୍ସର ପ୍ରୋବ୍ଲେମ୍ ଅଛି, ସେଇ ସମୟରେ ବି ଆପଣ 10 ବର୍ଷ ସେମିତି ବି ଫ୍ରିଜ୍ କରିକି ରଖିପାରିବେ ଆଣ୍ଡ ସେଇଟାକୁ ପରେ ୟୁଜ୍ କରିପାରିବେ। ଆଉ ଆମେ ଯେଉଁ ଫ୍ରିଜ୍ କରିକି ରଖିଥାଉ, ଯେଉଁ ଷ୍ଟେଜ୍ରେ ସେ ଧର ଡେ 3 ଏମ୍ବ୍ରିଓ ହେଲା କି ଡେ 5 ଏମ୍ବ୍ରିଓ ହେଲା କି ଏଗ୍ ହେଲା, ସୋ କି ସ୍ପର୍ମ ହେଲା, ଯେଉଁ ଷ୍ଟେଜ୍ରେ ଆମେ ସେଟାକୁ ଫ୍ରିଜ୍ କରିକି ରଖିଥାଉ, ସେଇଟା ସେଇ ଷ୍ଟେଜ୍ରେ ତାଙ୍କର ଷ୍ଟେବଲ୍ ହେଇକି ରହିଥାନ୍ତି ଯେପର୍ଯ୍ୟନ୍ତ ଥ ହେଇନି। ତ ଡେଫିନେଟଲି ଆପଣ ୟୁଜ୍ କରିକିରି ସକ୍ସେସ୍ ହେଇ ମାନେ ହେଇପାରୁଛି ସକ୍ସେସ୍।